ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଇଟା ସକାଲର ହେଇଯାଇଥିଲା 9:10, ଆଉ ମୁଇଁ ଏଠାନେ ଦେଖିପାରୁଛନ୍ ପିଠା ବନଉଛେ। ପିଠା ବନାବାର ଥି ଲାଗି ପଡ଼ିଛେ। ଆଜ୍ ମୁଇଁ ବନଉଛେ ସିଝିଲି ସୁଆଲି କହେସନ୍, କାକରା ମଡ଼ା କହେସନ୍, ଯାହା ବି କହେସନ୍, ଛନା ପିଠା। ତ ସେଟା ବନାବାର ଥି ଲାଗି ପଡ଼ିଛେ। ପହିଲା କିଛିଟା ବନେଇ ଦେସି, କିଛିଟା ଖାଉଥିବେ ସେମାନେ, ତାପରେ ମୁଇଁ ମୋର୍ ରନ୍ଧାବଢ଼ା ସାରବି ଆଉ ଫେର୍ ପିଠା ବନାବି। ତ ଏଠାନେ ମୁଇଁ ରନ୍ଧାବଢ଼ା ଭାତ ଦାଇଲ ବି ହେଇଯାଇଥିଲା ନ, ଖଟା ଏଇଟା ବସେଇଛେ। ଆଉ ପିଠା ବନେଇ ବନେଇ କରୁଛେ ବୋଲେ ହେଥିଲାଗି ଏକାକେ ଦୁଇଟା ତିନିଟା କରେଇ ନି ବସେଇ, ଗୁଟେ ଆଡ଼େ ପିଠା, ଗୁଟେ ଆଡ଼େ ମାନେ ଖଟା ବସେଇଛେ। ତ ଏଠାନେ ଦେଖିପାରୁଛନ୍, ପିଠା ବି ଧାଏଁ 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 କରିଦଉଛେ। କୁଦ୍ ଘାଣ୍ଟିକିରି ସକାଲୁ ରଖିଦେଲି ମାନେ, ଆଉ ତାପରେ ଏଇଟା କରୁଛେ। ଆଉ କୁଦ୍ ନା ଗରମ ଗରମ ଥିବା କି ନି ହେଲେ ଯାଇକିରି ନା କେଚିକେ ବି ଭଲ୍ ଲାଗ୍ସି, ମାନେ ସଫ୍ଟ ହେଇକିରି କେଚିକେ ହେସି ଭଲ୍। ଆଉ ପିଠା ବି ଗଢ଼ବେ କି ନି ହେଲେ ଭଲ୍ ହେସି। ଇନେ ମୁଇଁ ଛନ୍ଦେଇ ହେଇଯାଉଥିଲି ପ୍ୟାଣ୍ଟରେ। ଆଜ୍ କେନ୍ତା ଯେ ମୋର୍ ପ୍ୟାଣ୍ଟଟା ନା ବଡ଼ା ଛନ୍ଦେଇ ହଉଥିଲି, ତ ସେଥିର୍ଲାଗି ବୋଲିକି ପ୍ୟାଣ୍ଟକେ ଟିକେ ଘିଚିଦେଲି। ଆଉ ଏଠାରେ ପିଠା ବନଉଛେ। ପିଠା ବି ଆଜ୍ ମତେ ମାନେ ମୋର୍ ହିସାବରେ ଭଲ୍ ବନେଇଥିଲି। ମାନେ କୁଦ୍ ବି ଘାଣ୍ଟିଥିଲି ଯେ ମାନେ ଚପକେଇ ଦେଲେ ଚପକି ଯିବା ଲେଖେ କୁଦ୍ ବି ହେଇଥିଲା। ଆଉ ମାନେ ପୁରଟା ଯେନ୍ ଅଛେ କିନି, ସେ ପୁର୍ ବି ବହୁତ ସଫ୍ଟ ହେଇଥିଲା, ଯେନ୍ଟାକି ଦେଖିଲେ ଗାଜର ହଲୁଆ କହିବେ ଯିଏ ହେଲେ ଫେର୍। ତ ବହୁତ ସୁନ୍ଦର ହେଇଥିଲା। ଆଉ ମୁଇଁ ସେଥିରେ ବି ଆପଣମାନକେ ପୁରଟା ବି ଦେଖାବି, କେନ୍ତା ବନେଇଛେ, କାଣା ବନେଇଛେ। ଏଟା ବହୁତ ସୁନ୍ଦର ଦିଶୁଛେ ପୁରଟା ଫେର୍। ଆଉ ମୋତେ ପୁର୍ ହେନ୍ତା ଦେଇକିରି ବନାଲେ ଭଲ୍ ଲାଗ୍ସି। ତ ଏଇଠାନେ ଫଟାଫଟ ପିଠା ବି ବନେଇ ଦଉଛେ, କାହିଁକି ଇଆଡ଼େ ତୁନ୍ ବି ରାନ୍ଧବାର୍ ଅଛେ। ଏ 10 ବାଜିଗଲା, 10:30 ହେଇଯାଇଥିଲାନ ବୋଧେ। ତ ହେଥିଲାଗି ଛୁଆମାନେ ବି ଖାଇବେ। ଆଉ ପିଠା ବନାବାଟା ବି ଜରୁରୀ ହେ ଯେ ମାନେ ଛୁଆମାନେ ଖାଇବେ ସମସ୍ତେ କହିକିରି। ଆଉ ଇଆଡ଼େ ରାନ୍ଧବାର୍ ବି ଜରୁରୀ, କେନେ କଷ୍ଟମର୍ ଆସିଲେ ଫେର୍ ଖାଇମୁ କହିବେ। ଆଉ ଯେନ୍ ଦିନ ଜଲ୍ଦି ନି ରାନ୍ଧିଥିବେ କିନି, ସେଦିନ କିନି ହେ କଷ୍ଟମର୍କେ ଜଲ୍ଦି ମାନେ ଆଏସନ୍ କଷ୍ଟମର୍ ଖାଇକା ଯେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଜଲ୍ଦି ରାନ୍ଧିଦେଲି। ଆଉ ଆଜି ଉଠବାରେ ମାନେ ଟିକେ ଲେଟ୍ ହେଲା ମୋର, କାଏଁଯେ କି ମୁଣ୍ଡଟା ଦୁଖଉଥିଲା ଜୋରସେ। କାଲ୍କେ ଟିକେ ମୁଇଁ ଟେନସନ୍ ହେଇଯାଇଥିଲି, ତ ସେଥିର୍ଲାଗି ବୋଲିକିରି। ତ ଏଠାନେ ପିଠା ବନଉଛେଁ, ଡୁଗୁକେ କିଲାଲି, ଡୁଗୁ ଆସ୍ଲା, ଏଇଟା ପିଠା ନେଇକିରି ଗଲା, ସେ ଆଉ ଖାଉଛେ। ଅଂଶୁ ନେଇ ସାରି ଦେଇଥିଲାନ, ପିଠା ବନେଇ ସାରିଲି କି ସେ ନେଇଦେଲା, ବିଲାତି କାଟିଦେଲା। ପହିଲା ମୁଇଁ ଇଆଡ଼େ ପିଠା ବନଉଥିଲି, ଆଉ ବିଲାତିଟା ସେ ବସେଇଦେଲା, ଆଉ ତାପରେ ପିଠା ନେଇକିରି ଗଲା, ମୁଇଁ ଇଆଡ଼େ ପିଠା ଛାନୁଥିଲି। ତ ହେନ୍ତା କରି କରି ଆଏଜ୍ କରି ପକାଲି ଯାହା ବି ହଉ, ନାହେଲେ ପ୍ରାୟ ଦିନ ତ ଟାଇମ୍ ନି ହେସି। ବାକି ଆଏଜ୍ ଯେନ୍ତା ହେଲେ ବି କରବି କହିଥିଲି, ଆଉ କରି ବି ପକାଲି। ହଠାତ୍ କି ମାନେ ମୁଇଁ କାଲି ରାତିରେ ହିଁ ଭାବଲି ପିଠା କର୍ମି କହିକିରି, ଆଉ ଆଏଜ୍ ସକାଲେ ବନେଇ ପକାଲି। ଏନ୍ତା ତ ସବୁ ଜିନିଷଟା ଆରେଞ୍ଜ ମୋର୍ ଥିଲା, ଖାଲି ନଡ଼ିଆ ଗୁଟେ ନେଇଥିଲା। ତ ନଡ଼ିଆଟା ଆଜ୍ଞା ସକାଲେ ମୁଇଁ କୁଦ୍ ଘାଣ୍ଟିକିରି ସାରି ଦେଇଥିଲି, ଆଉ ଆଜ୍ଞାକେ କହିଲି ଜଗ ନଡ଼ିଆ ଗୁଟେ ଆଣିଦେବ କହିଲି, ତ ସେ ନଡ଼ିଆ ଗୁଟେ ଆଣିଦେଲେ, ଆଉ ସେନେ ମୁଇଁ ପିଠା ବନେଇ ପକାଲି ଫଟାଫଟ। ଏଠାନେ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ହେଇଛେ। ଆଉ ଭିତରଟା ନା ଉପରଟା ରେଡ଼୍ ଦିଶୁଛେ କି ଭିତରଟା ବି ରେଡ଼୍ ଦିଶୁଛେ, ଗାଜର ଲେଖେ ଦିଶୁଛେ, ଗାଜର ହଲୁଆ ଯେନ୍ତା ନି ବନସି ସେନ୍ତା ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ମାନେ କାଁ କବି କି ପୁର ଫେର୍ ଆଉ ମୋର୍ ପିଠା ନା ସବୁଲେ ଟିକେ ଉପରଟା ମାନେ କୁଦ୍ ଯେନ୍ ଘାଣ୍ଟସି କିନି ସେଟା ନା ବେଶୀ ମିଠା ନି ରଖେ, ହାଲକା ଚିନି, ମାନେ ଚିନି ଟିକେ ଦେବି ଆଉ ହାଲକା ଟିକେ ନୁନ୍ ଦେସି, ଆଉ ଏନ୍ତା ଚିନି ଦେବି ଯେ ଯେନ୍ଟାକି ମୋର୍ କୁଦ୍କେ ମାନେ କମ୍ ହେବା ଯେନ୍ତା। ଆମର୍ ଘରେ ଟିକେ ବେଶୀ ମିଠା ଖାଇକେ ପସନ୍ଦ କରନ୍। ହଁ, ଭଲେ ମୁଇଁ ପୁର୍ଥି ବେଶୀ ମିଠା ଦେସି, ବାକି ମାନେ ପୁର୍ଥି ଟିକେ ମିଠା ଲାଗିଲେ ଭଲ୍ ଲାଗ୍ସି। ଆଉ ତାର୍ କୁତ୍ରେ ବେଶୀ ମିଠା ହେଇଗଲେ କିନି ହେ ପିଠାଟା ବହୁତ ମିଠା ହେଇଯିସି, ତ ମତେ ପସନ୍ଦ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିରି ମୁଇଁ କମ୍ ମିଠା ଦେଇକିରି ସେଟାକେ ବନାଲି। ଆଉ ଇଏ କରିଛେ, ମାନେ ମୋର୍ କୁତ୍ଟା କମ୍ ମିଠା ଆଉ ପୁର୍ଟା ଟିକେ ମିଠା, ଯେନ୍ଟାକି ରହେସି ନର୍ମାଲ୍ କହୁଁ ତ ସେନ୍ତା ରହିଛେ। ତ ଏଠାନେ ମୋର୍ ଖଟା ବି ହେଇ ଆସ୍ଲାନ। ତାପରେ ଏଖେନ୍ ମୁଇଁ ପିଠାକେ ବନ୍ଦ କରିଦେବି, ଯେତେବେଲେ ତରକାରୀଟା ବସେଇକେ ଯିବି। ତ ଏଠାନେ ମୋର୍ ପିଠାକେ ବନ୍ଦ କରିଦେଇଥିଲି ମୁଇଁ କହୁଁ ତ। ପିଠା ଯେତ୍କି ହେବାର୍ କଥା ମୋର୍ ହେଇଯାଇଥିଲା, ବନେଇ କାଜି ଖାଇ କାଜି ଦେଇ ଦେଇଥିଲି। ଲୋକମାନକେ ବି ଗୁଟେ ଦୁଇଟା ଲେଖା ହଉଥିଲା, ଦଉଥିଲି। ତାପରେ ଏଠାନେ ମୁଇଁ ଆଲୁ ଗୁଲା ମୋର୍ ଛିଲି ଦଉଛେ, ତରକାରୀ ବସାବି ଯେ ସେଥିର୍ଲାଗି ବୋଲିକିରି ତରକାରୀର ପ୍ରିପାରେସନ୍ ଟିକେ କରିକେ ପଡ଼୍ସି ନା, ସେଥିର୍ଲାଗି ବୋଲିକିରି ମୁଇଁ କହିଲି ଯେ ପହିଲା ତରକାରୀର ପ୍ରିପାରେସନ୍ କରିଦେସି, ତାପରେ ଫେର୍ ତରକାରୀ କରିକିରି ଇଆଡ଼େ ପିଠା ବନାବି କହିଲି। ଆଉ ହେଥିର୍ଲାଗି ବୋଲିକିରି ଏଖେନ୍ ତେଲ୍କେ ବନ୍ଦ କରିଦେଇଛେ। ଆଉ ଇଆଡ଼େ ଆଲୁ ଛିଲୁଛେ, ଇଆଡ଼େ ମୋର୍ ଖଟା ବି ହଉଛେ। ଖଟା ହେଇସାରବାଲେ ହେଇ କରେଇଥିର କରିଦେମି। ଆଉ ସିଆଡ଼େ ବାସନ ବି ମୁଇଁ ରଖିଛେ। ପିଠା ଅଧା ସରିଗଲାନ, ଆଉ ଏତ୍କି ବନେଇଛେ ଏଖେନ୍। ଏଇଟା ଥରକେ ଥର ବନଉଛେ, ଆଉ ଥରକେ ଥର ମାନେ ସରୁଛେ। ତ ଏଇଟା ଫେର୍ ଜଣକେ ଏଖେନ୍ ପିଠା ଦଉଛେ। କୁତ୍ ଘାଣ୍ଟିକିରି ରଖିଛେଁ ଜରିତି। ଏଇଟା ଗୁଟେ ବେଲା, ଗୁଟେ ବେଲାର ଅଧା ବନେଇଛେ, ଆଉ ଗୁଟେ ବେଲା ପୁରା ଅଛେ। ଆଉ ଏଇଟା ହଉଛେ ମୋର୍ ଏଇଟା ଗାଜର ହଲୁଆ ଲେଖେ ଦିଶୁଛେ ନା, କିନ୍ତୁ ନୁହେଁ। ନଡ଼ିଆ ସରିଗଲାନ ମୋର୍, କୁତ୍ ଅଛି, ଫେର୍ ଆଉ ଘାଏ ନଡ଼ିଆ ଆନିକିରି ବନା ହେବା। ତ ବାହୁଡ଼ା ଯାତ୍ରା ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା ସମସ୍ତଙ୍କର ମନ ଇଚ୍ଛା ପୂରଣ କରୁନ୍, ଏତିକି ଭଗବାନ ପାଖେ ଆଶୀର୍ବାଦ ମାଗୁଛେ ଯେ ସେ ଆମକେ ଆଶୀର୍ବାଦ କରୁଛୁ, ସମସ୍ତଙ୍କୁ କରିଥାଉ, ସମଗ୍ର ସଂସାରକେ କରିଥାଉ।
ଆପଣମାନଙ୍କର ଆଡ଼େ ରଥ ଟଣା ବି ତ ନି ହେଇଥିବା, କେନ୍ସି ନେ ନି ହେଇଥିବା, କାଏଁଯେ କି 3 ବଜେ ପରେ ହିଁ ଆମର୍ ଗାଁ ମାନଙ୍କରେ ହେସି ରଥ ଟଣା। ତ ସନ୍ଧ୍ୟା ବେଲେ ଦେଖମା। ଆଉ ବର୍ଷା ତ ଯାହା କରୁଛେ ଯେ ସେ ରଥ ନି ହେବାର ଆଗୁନୁ ହିଁ ବର୍ଷା ମାନେ ଏନ୍ତା ପାଗ୍ କରିଛେ। ଦେଖୁନ୍, କାଲକେ ଗୁଟେ ଦିନଟା ଟିକେ ବାକର ଫଟକେଇଥିଲା, ଆଉ ଆଏଜ୍ ଫେର୍ ବର୍ଷା। ସକାଳ ବେଲଟା ଭଲ୍ ଥିଲା, ଏଖେନ୍ ଟିକେ ଘଣ୍ଟେ ହେଇଗଲାନ ଯେ ଫେର୍ ବର୍ଷା କରିଛେ ଜୋରସେ। କପଡ଼ା ଲତା କାଚିଛେ, ଶୁଖେଇ ନି ପାରି ବାହାରେ। ଆଉ ଡୁଗୁ ଯିବା ଯେହେତୁ ତାର୍ କପଡ଼ା ଲତା କାଚିବାର ଥିଲା, କାଚି ଦେଇଛୁ, ବାକି ଶୁଖେଇ ନିଆ ପାରେ। ତ ଦେଖୁନ୍ କାଣା ହଉଛେ ଯେ ତାର୍ ଜର୍ ଆଇଛି, ଗାଧେଇଛେ ଟିକେ। ଆଜ୍ ଗରମ ପାନି କରିକିରି ଗାଧେଇଛେ, ହେନ୍ତା ଫେର୍ ଥଣ୍ଡା ପାନି, ଗରମ ପାନି କଲା ନିଜେ ଆଉ ଗାଧେଇଛେ, କାଏଁଯେ ମୁଇଁ ତ ଇଆଡ଼େ ସିଆଡ଼େ ବିଜି ରହିଯାଉଛେ। ତ ମୁଇଁ ଆଜ୍ ବନେଇଥିଲି ପିଠା, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯାହା ହଉ ଆଜ୍ ଟିକେ ବନେଇ ପକାଲି, ମାନେ ପାତ୍ ବେଲିଟା କହୁଁ। ଆଉ ଆପଣମାନେ କାଁ କାଁ ପିଠା ବନେଇଛନ୍ ଯେ? ଘରକେ ଯିବାର ତ ବହୁତ ଇଚ୍ଛା, ମାନେ ଆମର୍ ଗାଁରେ ଦେଖବାର୍ ବାହୁଡ଼ା ଯାତ୍ରାଟା। ଆମେ ପ୍ରାୟ ମତେ ଇଚ୍ଛା ଥିଲା, କାଲିଠାନୁ ଇଚ୍ଛା ଥିଲା, ବାକି ଯେଇ ନି ପାରୁଛି, ଯେହେତୁ ଡୁଗୁ ଆଇଛେ ଆଉ ତାକେ ଜର୍ ଆନୁଛେ, ଜରୁଆ ଛୁଆକେ ଧରିକିରି ଯିବାଟା ପସିବୁଲ୍ ଫେର୍ ନୁହେଁ, ଯେହେତୁ ବାହାରେ ହାୱା ଚଲୁଛେ କି ନି, ସେଥିର୍ଲାଗି ବୋଲିକିରି ମୁଇଁ ଜରୁଆ ଛୁଆକେ ନେଇକିରି ନେଇଯାଏ। ନହେଲେ ସକାଲୁ ହେଲେ ଭାଗି, ସକାଲୁ କାଣା ଏଖେନ୍ ବି ଭାଗିଲେ ହେଇଥିତା। ତ ଏଥିର୍ଲାଗି ନି ଯିବାର୍। ମୋର୍ ମା ବି ଫୋନ୍ କରିଥିଲେ ଯେ ଆଉ କେନେ ଯାଇ ପାରୁଛୁ, ଯାଇ ବି ନି ପାରବା। ଏନ୍ତା ହିଁ ମୋର୍ ରଥଯାତ୍ରା ଦେଖମା, ସନ୍ଧ୍ୟାବେଲେ ଇନେ ଯାଇକିରି ଆମର୍ ଛକନେ ରଥ ଟିକେ ଟାନିକିରି ଆସ୍ମା ବୋଲିକିରି ଭାବୁଛେଁ। ଦେଖୁଁ ହେଟା ବି ହଉଛେ କି ନି ହେବାର୍ ଯେ। ତ ବର୍ଷା ସାଙ୍ଗେ ଏଇଟା ଇନ୍ଦ୍ର ରାଜା ମାନେ ବର୍ଷା କରୁଛନ୍, ମହାପ୍ରଭୁ ବାହାରବେ ଯେ ହେଥିର୍ ଲାଗି ପୁରା ରାସ୍ତାଘାଟ ସବୁ ସଫା କରୁଛନ୍ ଯେ ମହାପ୍ରଭୁ ବାହାରବେ କହିକିରି। କିନ୍ତୁ ଟିକେ ଯଦି ହେତେବେଲେ ଛାଡ଼ଲେ ଭଲ୍ ଲାଗ୍ବା। ଆଉ ବର୍ଷା ରଜ ରଜ ହଉଥିଲେ ତ କାହିଁ ଭିଡ଼ ହେଲେ ବି ଲୋକ୍ ଛତା ଧରିକିରି ଯିସନ୍ ନା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନେ ଭିଡ଼ିଓଟାକେ ଏଣ୍ଡ କର୍ମା। ଛୋଟିଆ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭିଡ଼ିଓ ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ଆର୍ ରଥ ଟଣା ହେବା ବେଲେ ଯଦି ହେବା ବେଲେ ଭିଡ଼ିଓ କରି।